ପ୍ରବଳ ବର୍ଷା ଯୋଗୁଁ ଜଳେଶ୍ୱରଠାରେ ବିପଦ ସଂକେତ ଡେଇଁଲା ଜଳକା ନଦୀ। ଜଳେଶ୍ୱର ବସ୍ତା ମଥାନୀରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ନଦୀର ଜଳସ୍ତର 6.10 ମିଟର ରହିଛି। ସେପଟେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ମଧ୍ୟ ବଢୁଛି। ଫଳରେ ତଳିଆ ସ୍ଥାନର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୋନ ନଦୀରେ ବନ୍ୟା ଆଶଙ୍କା ରହିଛି। ନୀଳଗିରି ଅଯୋଧ୍ୟା ଦେଇ ପ୍ରବାହିତ ହେଉଥିବା ସୋନ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 2 ଦିନ ଧରି ଲଗାଣ ବର୍ଷା ପାଇଁ ନଦୀର ଜଳସ୍ତର ବଢ଼ିଛି। ଫଳରେ ଅଯୋଧ୍ୟା କାଠପାଳ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜୁନକୋଇଲି, କାଠପାଳ, କାଂସ, ପୂର୍ଣ୍ଣଦାଳ, ରାଧାକିଶୋରପୁର, ସିଙ୍ଗିରି, ବେଗୁନିଆ ଗାଁ ପ୍ରତି ବିପଦ ଘାରିଛି। ତେବେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପାଖାପାଖି 10ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି। ସେପଟେ ବଢୁଛି ବୈତରଣୀର ଜଳସ୍ତର। ଭଣ୍ଡାରୀ ପୋଖରୀରେ ଆଖୁଆପଦା ଆନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। ନଦୀର ଜଳସ୍ତର ବିପଦ ସଂକେତ 17.43 ମିଟର ଉପରେ ପ୍ରବାହିତ ହେଉଛି। ଲଗାଣ ବର୍ଷାରେ ଉବୁଡୁବୁ ଉଦଳା ବ୍ଲକ କପ୍ତିପଦା ଉପଖଣ୍ଡରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଳ, କଣ୍ଠାଳ, ସୋନ, ନାଲୁହା ଏବଂ ଗଙ୍ଗାହାର ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ଖଲାଡି ପଞ୍ଚାୟତର ନରଣପୁର, କଇଁସାରୀ, ସୁନାପାଳ, ତିନିଶୁଳିଆ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି, ଯାହାଫଳରେ ଗାଁର ଅନେକ ଘରେ ପାଣି ଭିତରେ ରହିଛନ୍ତି। ତେବେ ଏହା ସହିତ ଅନେକ ଚାଷ ଜମି ଏବେ ପାଣିରେ ବୁଡ଼ି ରହିଛି। ବିଶେଷ କରି ଉଦଳା ବାଲେଶ୍ୱର ଭାୟା ଜୟପୁର ରାସ୍ତାର କଇଁସାରୀଠାରେ ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ଏହି ରାସ୍ତାରେ ଯୋଗାଯୋଗ ଠପ୍ ହୋଇପଡ଼ିଛି। ଶିମିଳିପାଳ ଉପରମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବାରୁ କାଳ ଏବଂ ସୋନ ଡ୍ୟାମ୍ରେ ଗୋଟିଏ ଗୋଟିଏ ଗେଟ୍ ଖୋଲାଯାଇଛି। ସେହିପରି ଖୁଣ୍ଟା ଏବଂ ଗୋପବନ୍ଧୁ ନଗର ବ୍ଲକର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ଲୋକଙ୍କର ସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି।
ଗାଁ ସବୁ ବୁଡ଼ିଗଲାଣି, ପାଣି କମିବାର ନାଁ ଧରୁନି, ତ ରାସ୍ତା ବି ବୁଡ଼ି ଯାଇଛି। ଆମେ ଯିବାର ମାତ୍ର ଗୋଟେ ରାସ୍ତା ଏଇନା ବାକି ଅଛି, ସେଟା ବୁଡ଼ିଗଲେ ଆଉ ଗାଁ ପୁରା ପାଣି ଭର୍ତ୍ତି ହେଇଯିବ।
ଏବେ 15-20 ଘର ପାଣି ଭର୍ତ୍ତି ହେଇଛି। ପୁଣି ଆହୁରି ଆଗକୁ ପାଣି ତ ବର୍ଷା ଚାଲିଛି, ଆହୁରି ଅଧିକ ଜଟିଳ ହେବାକୁ ଯାଉଛି।
ଆମର ଡିଟେଲ ରିପୋର୍ଟ ଆସିନି। ଆମର ତହସିଲଦାର ମାନେ ରିପୋର୍ଟ କରୁଛନ୍ତି ଫ୍ରମ୍ ଟାଇମ୍ ଟୁ ଟାଇମ୍। ଯେଉଁଗୁଡ଼ାକ ଆଫେକ୍ଟେଡ୍ ହେଇଛନ୍ତି, ଯେଉଁ ଭିଲେଜ ଗୁଡ଼ାକ, ତାଙ୍କ ଲୋକମାନଙ୍କୁ ଆମେ ସୁରକ୍ଷିତ ଜାଗା ରଖିଛୁ, ସ୍କୁଲରେ ରଖିଛୁ। ତାଙ୍କର ଫ୍ରି କିଚେନ୍ କେମିତି ଦେବୁ ତା ପାଇଁ ବ୍ୟବସ୍ଥା ଆମେ କରୁଛୁ।